ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଜି ମୁଁ ଫଟୋ ସୁଟ୍ କରୁଛି, ମାନେ ମୋ ପ୍ରେଗନେନ୍ସି 6 ମନ୍ଥର ଫଟୋ ସୁଟ୍ କିଛି କରୁଛି, ମାନେ ନିଜେ ନିଜେ ମୋ ଛୁଆମାନଙ୍କର ହେଲ୍ପରେ। ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀ ଦିନ ଟିକେ ସମୟ ଥିଲା। ସକାଳୁ ସକାଳୁ ଯେହେତୁ ପିଠାପଣା, କ୍ଷୀରି ଏସବୁ ଖିଆ ହେଇଗଲା, ରୋଷେଇବାସ ଆଜି ଏତେ ନାହିଁ, କାହିଁକିନା ସକାଳୁ ସକାଳୁ ସବୁ ହେଇଯାଏ। ତ କେବେଠୁ ଗଦେ ସାରା ମ୍ୟାଟର୍ନିଟି ଡ୍ରେସେସ୍ ସବୁକିଛି ଆପଣମାନେ ଦେଖେଇବି, ବ୍ୟସ୍ତ ନାହିଁ। ଗଦେ ସାରା ମ୍ୟାଟର୍ନିଟି ଡ୍ରେସେସ୍ ସବୁ ଅର୍ଡ଼ର କରିଥିଲି, ସେସବୁ ପିନ୍ଧିକି ଟ୍ରାଏଲ୍ କରିବି, ଆପଣମାନଙ୍କ ସହିତ ସବୁ ସୁଟ୍ ସେୟାର କରିବି, ଫଟୋ ବଗେରା, ଭିଡ଼ିଓ, କେମିତି କ'ଣ ସବୁ ଡ୍ରେସ୍ର ଲୁକ୍ ଆସୁଛି, ଏସବୁ ସେୟାର କରିବି ବୋଲି ବହୁତ ଟାଇମ୍ ମୋତେ ଲାଗୁଛି। ଆକ୍ଚୁଆଲି ଆଣିଲେଣି କେବେଠୁ, ଆ ଭିତରେ ଗୋଟେ ଗୋଟେ ମଧ୍ୟ ପିନ୍ଧି ସାରିଲେଣି, ଦୁଇ ତିନିଟା ଏମିତି ପିନ୍ଧିଦେଇଛି। ତ ଫାଇନାଲି ଆଜି ମୁଁ ଆପଣମାନଙ୍କ ସହିତ ଫଟୋ ସୁଟ୍ ସେୟାର କରିବି ବ୍ଲଗ୍ଟି, ଆଉ ସବୁତକ ଡ୍ରେସ୍ ପଟା ଦେଖେଇବି। ପତା ନାହିଁ, ଜଣା ନାହିଁ ଯେ ମୁଁ କରିବି କି ନାହିଁ ମୋର ମାନେ ପ୍ରଫେସନାଲ୍ ଫଟୋ ସୁଟ୍, ଜଣା ନାହିଁ। ଯଦି ଭାଗ୍ୟରେ ଥିବ, ସେଇଟା ସବୁ ଭାଗ୍ୟରେ ଥିଲେ ହୁଏ। ଆଉ କୁହୁ ବେଳେ ତ ସେମିତି ଫଟୋ ସୁଟ୍ ବଗେରା ନଥିଲା। ଯଦି ବି ଥିଲା, ସେଗୁଡ଼ା ସବୁ ସେଲିବ୍ରିଟିମାନଙ୍କ ପାଇଁ। ଆମମାନଙ୍କ ପାଇଁ ଏବେ ସମସ୍ତଙ୍କର ତ ହେଇଗଲାଣି। ଏବେ ତ ଲାଟେଷ୍ଟ ଯୁଗ, ସ୍ମାର୍ଟ ଯୁଗ, ସବୁ କିଛି ହେଉଛି ଏବେ। ତ ଆଜି ମୁଁ ପିଲାମାନଙ୍କ ହେଲ୍ପରେ, ଏଇଠି ସମସ୍ତେ ଅଛନ୍ତି, ହାଏ ବୋଲ। ତ ଏମାନଙ୍କର ହେଲ୍ପରେ ମୁଁ ଫଟୋ ସୁଟ୍ କରୁଛି, ରିଲ୍ସ ବନାଉଛି, ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ମୁଁ ଏବେକୁ ତିନିଟା ଡ୍ରେସ୍ ପିନ୍ଧି ସାରିଲିଣି। ଏଇଟା 3 ନମ୍ବର ଡ୍ରେସ୍। ଏଇଥିରେ ଗୋଟେ ଯାଉଛି ଫଟୋ ନେଇକରି, ଭିଡ଼ିଓ ନେଇକରି ଆସେ। ଘର ଘର, ମାନେ ଘର ବାହାର ସବୁ ବୁଲି ବୁଲିକିରି ମୁଁ ଫଟୋ ନେଉଛି। ମୁଁ ଚାହୁଁନି ଯେ ଗୋଟେ ବ୍ୟାକଗ୍ରାଉଣ୍ଡରେ ଫଟୋ ଉଠାଉ, ତ ଘର ଭିତରେ କାହିଁ ଉଠେଇବି? ସେଥିପାଇଁକା ମୁଁ ବାହାର ବାହାର ବୁଲିକିରି ଯାଇକିରି ଫଟୋ ନେଉଛି। ଦେଖିବା ଫଟୋ ଗୁଡ଼ା ସବୁ କେମିତି ଆସୁଛି। ତ ଫଟୋସ୍ ବଗେରା ସବୁକିଛି ଆପଣମାନେ ଇନଷ୍ଟାଗ୍ରାମରେ ପାଇପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍। ଚାଲନ୍ତୁ, ବର୍ଷା ମୋର ଗୋଟେ ଫଟୋ ଉଠେଇ ନେଇଯାଉ। ତ ମୋତେ ଆଜି ଦିନଟା ହିଁ ଠିକ୍ ହେଲା, ସରି, ଆଜି ଦିନଟା ମୋତେ ଠିକ୍ ହେଲା ସବୁ ଡ୍ରେସ୍ ପିନ୍ଧିକି ଟ୍ରାଏଲ୍ କରିବା ପାଇଁ। ଏଇଟା ଗୋଟେ ପିନ୍ଧିଦେଇଛି। ଆପଣମାନେ ଫୁଲ୍ ଦେଖିପାରିବେ, ଦେଖେଇଦେବି ଆପଣମାନଙ୍କୁ ଫୁଲ୍। ହଁ, ଫୁଲ୍ ଦେଖେଇଦେବି, ଫୁଲ୍ଟା ଏଇନେ ବନେଇ ଦେଉଛି। ତ ସବୁତକ ମୁଁ ମିଶୋରୁ ଅର୍ଡ଼ର କରିଛି ସବୁତକ ଡ୍ରେସ୍। ଆଉ ମାନେ ବିଲିଭ୍ କରିବେନି, ମିଶୋରେ ସବୁତକ ବଢ଼ିଆ ବଢ଼ିଆ ଗାଉନ୍, ମ୍ୟାଟର୍ନିଟି ଡ୍ରେସେସ୍, କଟନ୍, ରେୟନ୍ରେ ସବୁ ବଢ଼ିଆ ବଢ଼ିଆ ସବୁ ଅଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ହଁ, ଆପଣମାନେ ଭାବିବେନି ଯେ ଏଇଟା ମୋର କୌଣସି ବି କୋଲାବରେସନ୍ ନୁହେଁ। ଏଇଟା ମୁଁ ନିଜେ ମୋର ପ୍ରେଗନେନ୍ସିକୁ ଏନ୍ଜୟ କରିବା ପାଇଁକା, ମୋର ମ୍ୟାଟର୍ନିଟି ଜର୍ଣ୍ଣିକୁ ଏନ୍ଜୟ କରିବା ପାଇଁକା ସବୁ ଭଳିକି ଭଳି ଡ୍ରେସ୍ ଆଣୁଛି, ପିନ୍ଧୁଛି। ତ ସେଥିପାଇଁକା ମୁଁ ସବୁ ସପିଂ କରିଛି। ଆଉ ଚାଲନ୍ତୁ, ମୁଁ ଟିକେ ଫଟୋ ନେଇସାରେ। ଦେଖନ୍ତୁ କେମିତି ହେଉଛି ଫଟୋ ସୁଟ୍। ଆଇରନ୍ ହେଉଛି, ଦେଖନ୍ତୁ, ତା ହାତ ଗରମ କରି ଆଇରନ୍ କରୁଛି। ଡ୍ରେସ୍ ଗୁଡ଼ା ଆକ୍ଚୁଆଲି ଆସିଲାଣି 8-10 ଦିନ ଉପରେ ହେଇଗଲାଣି। ଆଉ ମୁଁ ଖୋଲି ଖୋଲି ଦେଖିଥିଲି, ତାକୁ ସେମିତି ପକାଇ ଦେଇଥିଲି, ତ ସେ ସବୁ ମୋଡ଼ି ମାଡ଼ି ହେଇଯାଇଛି। ଏଇଟା ହେଲା ମୋର 4 ନମ୍ବର ନା 5 ନମ୍ବର ଡ୍ରେସ୍। ତ ମୁଁ କହିଲି, ଆଉ ଫଟୋ ସୁଟ୍ ତ କରୁଛି, କୁଆଡ଼େ ତ ଯାଉନି, ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ଆଉ।
ହେଲା ମାମର।
ହେଇଗଲା, ଆଇରନ୍ ହେଇଗଲା ଦେଖନ୍ତୁ। ତ ବର୍ଷା କହୁଛି ଏମିତି ଆଇରନ୍ ହେଇଗଲା। ଆଉ ତ ଏଇ ଡ୍ରେସଟା ଆପଣମାନେ ଦେଖିଛନ୍ତି, ସବୁ ଗୁଡ଼ାକ ମୁଁ ଖୋଲିକି ଦେଖିଲି, ପିନ୍ଧିକିରି କିନ୍ତୁ ଅଳ୍ପ ଅଳ୍ପ ଦେଖେଇଛି। ଏ ଆମ ଘର ପାଖରେ ଏତେ ଗାଡ଼ି, ତ ପିନ୍ଧିକିରି ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ ଦେଖେଇଛି। ଏଇଟା କେମିତି ମୋଡ଼ି ମାଡ଼ି ଦେଖନ୍ତୁ, ଏହାର କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଥିଲା।
ମତେ ଭଲ ଲାଗୁଛି, ଏ ବାହାରକୁ ବି ବଢିଆ ଦେଖାଯାଉଛି।
ବଢ଼ିଆ ଲାଗୁଛି। ତ ଆମେ ଚାଲନ୍ତୁ ଟିକେ ଫଟୋ ସୁଟ୍ କରିଦେବୁ। ତଳକୁ ଆସିଯାଇଛି, ଫଟୋ ସୁଟ୍ କରିଦିଏ। ଭୋକ ବି ଲାଗିଲାଣି, ଆମେ ଯିବୁ ଲଞ୍ଚ କରିବୁ। ତଳୁ ଆମେ ଆସିଗଲୁ ପୁରା ଧଇଁ ସଇଁ ହେଇକିରି, କାହିଁକିନା ଫଟୋ ସୁଟ୍ କରିବା ଭାରି କଷ୍ଟ, ଭାରି କଷ୍ଟ, ଭାରି କଷ୍ଟ, ଭାରି କଷ୍ଟ। ଧଇଁ ସଇଁ ହେଇଗଲି। ଏଇ ଡ୍ରେସ୍ଟା ଆପଣମାନେ ଦେଖିଥିବେ, ମୁଁ ଇନଷ୍ଟାରେ ସେୟାର କରିଥିଲି ଫଟୋ। ଏଇଟା ଟ୍ରାଏଲ୍ କରିଥିଲି ଜଷ୍ଟ, ସେଇ ଟ୍ରାଏଲ୍ରେ ଗୋଟେ ଫଟୋ ଉଠେଇଥିଲି, ସେଇଟା ମୁଁ ସେୟାର କରିଥିଲି, ଦେଖିଥିବେ ଆପଣମାନେ। ତ ଆଜି ଭଲସେ ସବୁର ଫିଡ଼ବ୍ୟାକ୍ ରିଭ୍ୟୁ ଦେଇଦେବି। ଡ୍ରେସ୍ ଗୁଡ଼ା ବଢ଼ିଆ ବଢ଼ିଆ ମ୍ୟାଟେରିଆଲ୍ ସବୁ। ଆଉ ଚାଲନ୍ତୁ, ଆମେ ଟିକେ ଲଞ୍ଚ କରିଦେଉ, ତାପରେ କଥା ହେବା। ଧୂଆଁ ଧୂଆଁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ, ମୁଁ ସବୁତକ କୁର୍ତ୍ତୀ, ଯେତକ ମ୍ୟାଟର୍ନିଟି କୁର୍ତ୍ତୀ, ଯେତକ ମ୍ୟାଟର୍ନିଟି ଗାଉନ୍ସ, ମ୍ୟାଟର୍ନିଟି ଡ୍ରେସେସ୍ ମୁଁ ପ୍ରଥମ ଥର ତ କିଣିଛି, ପ୍ରଥମ ଥର ମ୍ୟାଟର୍ନିଟି ଡ୍ରେସେସ୍ କିଣି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍। ଆଉ ମୋର ପ୍ରେଗନେନ୍ସିକୁ ଏନ୍ଜୟ କରିବାକୁ ମୁଁ ଏଥରକ ବହୁତ ଏକ୍ସାଇଟେଡ଼୍। ଏଇଥର କ'ଣ କହୁଛି, ଏଇଟା ତ ମୋର ସେକେଣ୍ଡ ପ୍ରେଗନେନ୍ସି। ଆଉ କୁହୁ ବେଳେ ତ ଏତେ ସବୁ ନଥିଲା, ତ ଆପଣମାନେ କିଛି ଜଣ ଦେଖିଛନ୍ତି, ଏଇଟା ଦେଇର ଚ୍ୟାନେଲରେ ବ୍ଲଗିଂରେ ଦେଖେଇଥିଲି ଏଇ ବକ୍ସଟା, ଷ୍ଟୋରେଜଟା। ଏଇଟା 210 ଟଙ୍କା, ମିଶୋରେ ଆପଣମାନଙ୍କୁ ମିଳିଯିବ ସର୍ଚ୍ଚ ମାରିଲେ। ତ ଏଇଥିରେ ମୁଁ ମୋର ସବୁତକ ଡ୍ରେସ୍ ରଖିଛି। ସବୁତକ ସାଇଡ଼୍ରେ ଟ୍ରାଏଲ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ସବୁତକ କଟନ୍ ଅଛି, ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ମୁଁ ପାଇକିରି ମାନେ ବହୁତ ଖୁସି। ଇଏ ସବୁତକ ମୋ ଚଏସ୍ରେ। ଏଇଠି ଦେଖନ୍ତୁ, ଗୋଟେ ଫାଷ୍ଟ ହେଲା କଟନ୍ରେ ବ୍ଲାକ୍ର ମ୍ୟାଟର୍ନିଟି ଗାଉନ୍ଟା। ଆଉ ଏଇଟା ପୁରା କଟନ୍ ଅଛି, ୱାନ୍ ଥାର୍ଡ଼ ହାତ ଅଛି। ଆଉ ଏଠି ଦେଖନ୍ତୁ ଆର କଲର୍ କମ୍ବିନେସନ୍, ମୋତେ ତ ଏଇଟା ବହୁତ ଭଲ ଲାଗିଲା। ବ୍ଲାକ୍ରେ ୟେଲୋ, ଗ୍ରେ ଏମିତି ପ୍ରିଣ୍ଟ ତାର ହେଇଛି, ଚେକ୍ ଚେକ୍ ଟାଇପ୍ର। ଏଠି ବଟମ୍ ମଧ୍ୟ ରହିଛି, ନେକ୍ ରହିଲା ଏମିତି। ପ୍ରେଗନେନ୍ସି ଟାଇମ୍ରେ ନିଜର ସାଇଜ୍ଟା ଯେତିକି, ତାଠୁ ଆଉ ଗୋଟେ ଏକ୍ସଟ୍ରା ସାଇଜ୍ ମଗେଇବେ ତ ଆପଣମାନଙ୍କୁ ଇଜି ହେବ। ମୋର ଏକ୍ସେଲ୍ ସାଇଜ୍ ମୁଁ ପିନ୍ଧେ, ଏଲ୍ ଅର୍ ଏକ୍ସେଲ୍। ଏବେ କିନ୍ତୁ ମୁଁ ଡବଲ୍ ଏକ୍ସେଲ୍ ଆଣିଛି। ଗୋଟେ ଗୋଟେ ଏକ୍ସେଲ୍ ବି ମୋତେ ହେଉନି, ପେଟ ପାଖଟା ହିଁ ଟାଇଟ୍ ହେବ। ଧୋଇଲା ପରେ ବି ମରିପାରେ, କାରଣ କଟନ୍ ଅଛି। ଆଉ ବେଷ୍ଟ ଜିନିଷ ହେଲା ମ୍ୟାଟର୍ନିଟି ଗାଉନରେ, ମ୍ୟାଟର୍ନିଟି ଡ୍ରେସେସ୍ରେ ବେଷ୍ଟ ଜିନିଷ ଗୋଟେ ହେଉଛି କ'ଣ ନା, ଏଠି ଛୁଆକୁ ଆଫ୍ଟର ଡେଲିଭରି ଫିଡ଼ିଂ କରିବା ପାଇଁ ଦେଖନ୍ତୁ, ଏଠି ଚେନ୍ ରହୁଛି ଏମିତି ବ୍ରେଷ୍ଟ ପୋର୍ସନରେ। ତ ଏମିତି ରହୁଛି ଫିଡ଼ିଂ କରିବା ପାଇଁ ଆଫ୍ଟର ଡେଲିଭରି। ତ ଏଇଟା ଆମର କ'ଣ ମାନେ ପ୍ରେଗନେନ୍ସିରୁ ଆଫ୍ଟର ଡେଲିଭରି ଯାକେ ମୋର ଏଇ ଡ୍ରେସ୍ ଗୁଡ଼ା ପୁରା 1 year, 2 year, 1 year ପାଖାପାଖି ଯାକେ ଡ୍ରେସ୍ ଗୁଡ଼ା। ଇଏ ଜିପ୍ ସିଷ୍ଟମ୍ ରହିଛି, ଆପଣମାନେ ଏ ଜିପ୍କୁ ଦେଇପାରିବେ। ତ ଦେଖିପାରୁଥିବେ ମୋର ଏଇ କୁର୍ତ୍ତୀଟା। ଏଇଟା ହେଲା ମୁଁ ଗୋଟେ ତ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ ଫାଷ୍ଟ କୁର୍ତ୍ତୀଟା। ଇଏ ବି ସେମିତି ରହିଛି, ସାଇଡ଼୍ରେ ଜିପ୍ ଅଛି। ତ ଏଇଟା ତ ମୁଁ ଗୋଟେ ପିନ୍ଧିଦେଇଛି ଫାଷ୍ଟ କୁର୍ତ୍ତୀଟା। ଆଉ ଏଠି ଦେଖୁଥିବେ, ଏଠି ବି ଏମିତି ନେକ୍ରେ ଏଇଟା ଭଲ ଡିଜାଇନ୍ ହେଇଛି, ଜୟପୁରୀ ପ୍ରିଣ୍ଟ ଏଇଟା ହେଇଛି ବ୍ଲୁ କଲର୍ରେ। ଆର ମୁଁ ତ ସାଇଡ଼୍ରେ ଦେଖେଇ ଦେଇଛି, ଟ୍ରାଏଲ୍ ଘରେ ଦେଖିପାରୁଥିବେ। ଏଇଟା ଫାଷ୍ଟ କୁର୍ତ୍ତୀ। ଏମିତି ଦେଖନ୍ତୁ, ଲଟକନ୍ ଡୋରି ଅଛି ଏମିତି, ଦି ସାଇଡ଼୍ରେ ଏମିତି ରହିଛି। ଆ ଦେହରେ ମଧ୍ୟ ସାଇଡ଼୍ରେ ଜିପ୍ ଅଛି। ମ୍ୟାଟର୍ନିଟି ଡ୍ରେସ୍ର ଏଇଟା ହିଁ ମାନେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ତା ଦେହରେ ବ୍ରେଷ୍ଟରେ ଦି ସାଇଡ଼୍ରେ ଚେନ୍ ଥିବ। ଆଉ ଏଇଟା କଟନ୍, ଏଇଟା ମଧ୍ୟ ପିଓର କଟନ୍ ଅଛି। କପଡ଼ାଟା ପୁରା ହାଲକା। ସବୁଗୁଡ଼ାର ପ୍ରାଇସ୍ ଅଲଗା ଅଲଗା, ମ୍ୟାଟେରିଆଲ୍ ହିସାବରେ, ଡିଜାଇନ୍ ହିସାବରେ। ଏଇଟା ପୁରା ପତଲା ହାଲକା କଟନ୍ ଅଛି। କଲର୍ କମ୍ବିନେସନ୍ ମୋତେ ବହୁତ ହି ଭଲ ଲାଗିଲା, ସେଥିପାଇଁ ଏଇଟା ମୁଁ ଚଏସ୍ କରିଥିଲି। ଆଉ ଏଠି ରହିଛି ଏମିତି ପ୍ରିଣ୍ଟ, ପ୍ରିଣ୍ଟ ନାହିଁ, ମାନେ ଏମିତି ଲେସ୍ ୱାର୍କ, ଜୟପୁରୀର ସିଲଭରରେ ଲେସ୍ ୱାର୍କ ହେଇଛି। ତ ଏଇଟା ହେଲା ନମ୍ବର ୱାନ୍ଟା, ମୁଁ ପିନ୍ଧି ଦେଇକି ଟ୍ରାଏଲ୍ କରିଦେଇଛି। ଏଠି ରହିଲା ନମ୍ବର ଟୁ କୁର୍ତ୍ତୀ। ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା। ବ୍ଲାକ୍ କଲର୍ ତ ମୋର ଅଲୱେଜ୍ ଫେଭରେଟ୍। ଆଉ ସବୁ ଗୁଡ଼ାର ହାତ ୱାନ୍ ଥାର୍ଡ଼ ରହୁଛି, ୟାର ମଧ୍ୟ ହାତରେ ଏମିତି ରହିଛି ଲେସ୍ର ସିଲଭର ଲେସ୍ ଡିଜାଇନ୍। ତ ଏମିତି ପ୍ରାୟ ସବୁଗୁଡ଼ା ଯଦି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇପାରିବି, ନଚେତ ଆପଣମାନେ କ'ଣ କରିବେ ନା, ସବୁ କୁର୍ତ୍ତୀର ସ୍କ୍ରିନସଟ୍ ନେଇଯିବେ, ସେଟାକୁ ନେଇକିରି ମିଶୋରେ ଇମେଜ୍ ସର୍ଚ୍ଚରେ ପକାଇଦେବେ, ଆପଣମାନଙ୍କୁ ଇଜିଲି ମିଳିଯିବ। ଖାଲି ମ୍ୟାଟର୍ନିଟି କ'ଣ, ଆପଣମାନେ ସମସ୍ତେ ମଧ୍ୟ ପିନ୍ଧିପାରିବେ। ଖାଲି ନୁହେଁ ଯେ ପ୍ରେଗନେଣ୍ଟ ଲେଡି ହିଁ ପିନ୍ଧିପାରିବ। ଆଉ ଇଏ ଗୋଟେ ଦେଖନ୍ତୁ ଥାର୍ଡ଼ କୁର୍ତ୍ତୀ, ଯେଉଁଟାକି ମୁଁ ମାସେ ହେଲାଣି ଗୋଟେ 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 ସପିଂ କରୁଥିଲି। ଇନଷ୍ଟାଗ୍ରାମରେ ମଧ୍ୟ ଫଟୋ ସେୟାର କରିଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି, କ୍ୟାମେରାରେ କ'ଣ ଆସୁଥିବ ଆପଣମାନଙ୍କୁ ମୁଁ ଜାଣିନି, ଏଇଟା ୟେଲୋ ନୁହେଁ, ଏଇଟା ଗୋଟେ ମାନେ ଲେମନ୍ ୟେଲୋ, ଯେଉଁ ଲେମ୍ବୁଟା ପାଚି ଯାଇଥାଏ ଯେଉଁ କଲର୍, ସେ କଲର୍ଟା ବହୁତ ହି ଭଲ ଲାଗେ। ମାନେ ଗ୍ରୀନିସ୍ ଗ୍ରୀନ୍ଟା, ଗ୍ରୀନ୍ରେ ଯିବ, ଗ୍ରୀନିସ୍ ୟେଲୋ ଏଇଟା ଯିବ। ଆର ପ୍ରିଣ୍ଟ ଦେଖନ୍ତୁ, ବଟଲ୍ ଗ୍ରୀନ୍ରେ ଫ୍ଲାୱାର ହେଇଛି, ପିଙ୍କ ପିଙ୍କ। ଏଥିରେ ମଧ୍ୟ ଜିପ୍ ରହିଛି ସାଇଡ଼୍ରେ। ତ ଏମିତି ହିଁ ମ୍ୟାଟର୍ନିଟି ଗାଉନ୍ର ଏଇଟା ହେଉଛି ଏକ୍ସଟ୍ରା ଟିକେ ମାନେ ତାର କ୍ୱାଲିଟି। ୱାନ୍ ଥାର୍ଡ଼ ହାତ, ଇଏ ମଧ୍ୟ କଟନ୍। ଫଟାଫଟ ଦେଖେଇ ନେଉଛି, ଟ୍ରାଏଲ୍ ମଧ୍ୟ କରିଦେଇଛି, ସାଇଡ଼୍ରେ ଆପଣମାନେ ଦେଖିପାରିବେ। ମୁଁ ସବୁତକ ମୋ ଚଏସ୍ରେ ଆଣିଛି, ସେଥିପାଇଁ ତ ମୁଁ ପୁରା ଏକ୍ସାଇଟେଡ଼୍ ପିନ୍ଧିବା ପାଇଁ। ଏଇଟା ଆପଣମାନେ ଦେଖିଥିବେ, ମୁଁ ଅଷ୍ଟମୀ ବ୍ଲଗ୍ରେ ପିନ୍ଧିଦେଇଛି। ଯେହେତୁ ମୁଁ ସବୁ ମଗେଇଥିଲି, ଏଇଟା ତ ମୁଁ ପିନ୍ଧି ଦେଇଛି, ଆପଣମାନେ ଦେଖିଥିବେ। ଏଇଟା ପ୍ରାୟ ଜଣଙ୍କୁ ବହୁତ ହି ଭଲ ଲାଗିଲା। ବ୍ରାଉନ୍ କଲର୍ଟା ଅଛି। ଭାବିଥିଲି ଯେ କଲର୍ ମୋତେ ମାନିବ କି ନାହିଁ। ବ୍ରାଉନ୍ କଲର୍ରେ ଗୋଲ୍ଡେନ୍ ୱାର୍କ ହେଇଛି, ଫଏଲ୍ ୱାର୍କ, ଯେଉଁଟାକି ଜୁଏଲାରୀ ଟାଇପ୍ର ଲାଗେ। ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା। ଏଇଟା 44 ସାଇଜ୍ ଅଛି, ଡବଲ୍ ଏକ୍ସେଲ୍। ତ ଏଇଟା ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି। ତ ଡ୍ରେସ୍ ଅର୍ଡ଼ର କରିଦେଇଥିଲି, ତ ପୂଜା ପର୍ବ ଆସୁଛି, ତା ଭିତରେ ତ ମୁଁ ପିନ୍ଧି ଦେଉଛି ଗୋଟେ ଗୋଟେ। ଇଏ ପାଖାପାଖି ମାସେ ହେଲାଣି ମୁଁ ଅର୍ଡ଼ର କରିଥିଲି। ଆଉ ଫୁଲ୍ ତ ଆପଣମାନେ ଦେଖିଛନ୍ତି, ସବୁଥିରେ ସେମିତି ସାଇଡ଼୍ରେ ଏମିତି ରହୁଛି, ଜିପ୍ ରହୁଛି। ଆଉ ମୁଁ ତ ଦେଖିଦେଇଛି ଟ୍ରାଏଲ୍ କରି କରିକିରି। ହେଲା 4 ନମ୍ବର, 5 ନମ୍ବର କୁର୍ତ୍ତୀ, 5 ନମ୍ବର ଏଇଟା। ତ ସବୁର ପ୍ରାଇସ୍ କିନ୍ତୁ ଆପଣମାନଙ୍କୁ 500 ଭିତରେ ସବୁ ଆସିଯିବ, 400 ପ୍ଲସ୍ 500 ଭିତରେ ଆସିଯିବ। ଆଉ ସବୁଗୁଡ଼ା କଟନ୍ ହିଁ ଅଛି।
ସବୁ ଆଉ ଖୋଲିକି ଦେଖେଇବି କ'ଣ, ମୁଁ ଟ୍ରାଏଲ୍ କରିଦେଇଛି, ଏଇଟା ଆପଣମାନେ ଦେଖିପାରିବେ। ଆଉ ବ୍ଲୁରୁ ସାୟଦ ମୋର ଦୁଇଟା ଖଣ୍ଡେ ହେଇଯାଇଛି। ଏଇଟା ତ ଆପଣମାନେ ଦେଖିଛନ୍ତି, ଇଏ ଗୋଟେ ବ୍ଲୁରୁ ଜୟପୁରୀ ପ୍ରିଣ୍ଟ, ଖଡ଼ି ପ୍ରିଣ୍ଟ ହେଇଛି। ଆଉ ସେମିତି ସେମ୍ ଟ୍ରାଏଲ୍ ବି କରିଦେଇଛି, ଦେଖିପାରୁଥିବେ। ତ ଇଏ ହେଲା 6 ନମ୍ବର କୁର୍ତ୍ତୀ। ଏଇଟା ଗୋଟେ ମୁଁ ଖାଲି ଟ୍ରାଏଲ୍ କରିଛି, କିନ୍ତୁ ଆପଣମାନଙ୍କୁ ଏଇଠି ଖୋଲିକି ଦେଖିଛି। ଏଇଟା ମ୍ୟାଟର୍ନିଟିରେ ଯିବନି, ଏଇଟା ମ୍ୟାଟର୍ନିଟି ନୁହେଁ। ଯେଉଁମାନଙ୍କୁ ପସନ୍ଦ ଆପଣମାନେ କିଣିପାରିବେ, ଯେଉଁମାନେ କି ବିନା ପ୍ରେଗନେନ୍ସିରେ। ଏଇଟା ଗୋଟେ ବହୁତ ହି ଷ୍ଟାଇଲିଶ ସୁନ୍ଦର କୁର୍ତ୍ତୀଟେ, ଭଲ ଲାଗିଲା, ମୁଁ ନେଇ ଆସିଲି। ସବୁ କିଛିକୁ ଦେଖିକିରି ଆଖି ଆଗରେ, ଡିସେମ୍ବର ମାସ, ପାର୍ଟି, ଫଙ୍କସନ୍, ପିକନିକ୍, ବାହାରକୁ ଯିବା ଯିବି, ସବୁ କିଛି ଦେଖିକିରି ଏଇଟା ଗୋଟେ ବହୁତ ହି ଷ୍ଟାଇଲିଶ କୁର୍ତ୍ତୀ। ଆଉ ସବୁତକ ସପିଂ ମୋର ମିଶୋରୁ। ଆଉ କଲର୍ ଆର ବଢ଼ିଆ ବଢ଼ିଆ ଥିଲା। ଏଇଟା ଏମିତି ପିନ୍ଧାଟା ଦେଖିଦିଅନ୍ତୁ, ଟ୍ରାଏଲ୍ କରିଛି। ଆଉ ତାର ଏଇଠୁ ଏଇ ପୋର୍ସନର, ମାନେ ତଳ ପୋର୍ସନର ଡିଜାଇନଟା ଟିକେ ଡିଫରେଣ୍ଟ ଲୁକ୍, ଷ୍ଟାଇଲିଶ ଲୁକ୍ ଆସେ। ସେଥିପାଇଁକା ମୁଁ ଏଇଟା ହଠାତ୍ କିନା ଅର୍ଡ଼ର କରିଦେଲି। 400 କେତେ ଥିଲା। ତ ମୋତେ ବହୁତ ହି ଭଲ ଲାଗିଥିଲା ଏଇଟା। ମୋତେ ମିଶୋରେ ପ୍ରାଇସ୍ କମ୍ରେ ଜିନିଷ ମିଳିଯାଏ ବୋଲି ମୋତେ ବହୁତ ହି ଭଲ ଲାଗେ ମିଶୋ ସପିଂ। ଆଉ ଏଇଟା ଆପଣମାନେ, ଏ ଡ୍ରେସଟା କିନ୍ତୁ ମୁଁ ପିନ୍ଧି ସାରିଛି, ଆପଣମାନେ ଦେଖିନଥିବେ। ତ ଏଇଟା ମଧ୍ୟ ମୁଁ ଟ୍ରାଏଲ୍ କରିଦେଇଛି। ଏଇଟା ବ୍ଲାକ୍ର ଗୋଟେ, ୟାର ମ୍ୟାଟେରିଆଲଟା ବହୁତ ହି ବଢ଼ିଆ, ୟାର ମ୍ୟାଟେରିଆଲ ବହୁତ ହି ବଢ଼ିଆ। ଯାହାକୁ ବ୍ଲାକ୍ କଲର୍ ପସନ୍ଦ, ମୋତେ ତ ବ୍ଲାକ୍, ମୁଁ ବ୍ଲାକ୍ର ଲଭର୍। ତ ଏଇଟା ଗୋଟେ ସେମିତି ମ୍ୟାଟର୍ନିଟି ଗାଉନ୍, ଆ ଦେହରେ ପକେଟ୍ ଅଛି, ଦେଖେଇ ଦେଇଛି ଟ୍ରାଏଲ୍ରେ, ଦେଖେଇ ଦିଅନ୍ତୁ ଭଲସେ। ତ ଫଟାଫଟ ଦେଖେଇଦେଲି ଆପଣମାନଙ୍କୁ, ବେଶୀ ସମୟ ମୁଁ ଏବେ ଦେଇପାରୁନି, କିନ୍ତୁ ତଥାପି ସେୟାର ମଧ୍ୟ କଲି। ବହୁତ ଟିକେ ମାନେ ରାତି ହେଇଗଲାଣି, ଲେଟ୍। ମୋତେ ଏଥିରେ ମୋ ହଜବେଣ୍ଡ ହେଲ୍ପ କରୁଛନ୍ତି, ତାଙ୍କୁ ସ୍ପେଶାଲ୍ thanks. ଦୁଇ, ମୁଁ ଗଣିକି ରଖୁଛି, ତିନି ଆଉ ଚାରି, ପାଞ୍ଚ, ଛଅ, ସାତ, ଆଠ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋର ମ୍ୟାଟର୍ନିଟି ଗାଉନ୍ସ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ମୋ ଚଏସ୍ କେମିତି ଲାଗିଲା। ଏଇ ବକ୍ସାଟା ମୁଁ ସ୍ପେଶାଲ, ଏଇ ଯେଉଁ ଷ୍ଟୋରେଜ୍ ବକ୍ସଟା ସ୍ପେଶାଲି ମୁଁ ଏଇଥିପାଇଁ ଆଣିଛି। ଏଇଥିରେ ଓନ୍ଲି ମୋର ମ୍ୟାଟର୍ନିଟି ଡ୍ରେସେସ୍ ରହିବ, ଆଲମାରିରେ ପୁରେଇବିନି। ଆଲମାରିରେ ପୁରେଇଲେ ମୋର ସବୁ ପୁରୁଣା ଡ୍ରେସ୍ ମାନଙ୍କ ସହିତ ମିଶିଯିବ, କାହିଁକି ମୋତେ ହସ୍ପିଟାଲ ଗଲାବେଳକୁ, କୁଆଡ଼ୁ ଗଲାବେଳକୁ ଖୋଜିବା ବହୁତ ମୁସ୍କିଲ ହେଉଛି। ସେଥିପାଇଁକା ଇଏ ଏଇଠି ରହିବ, ଏଇଥିରେ ପଶିକିରି ମୋ ରୁମ୍ରେ ମୁଁ ଏଇଠୁ ଗୋଟେ ଗୋଟେ ବାହାର କରିବି, ପିନ୍ଧିବି, ଯିବି। ତ ସେଥିପାଇଁକା ମୁଁ ଏଇ ବକ୍ସାଟା ଆଣିଥିଲି, ଷ୍ଟୋରେଜ୍ ବକ୍ସ। ଆପଣମାନେ ଷ୍ଟୋରେଜ୍ ବକ୍ସ ବହୁତ ଜଣ ପଚାରିଥିଲେ, ଆପଣମାନେ ଷ୍ଟୋରେଜ୍ ବକ୍ସ ସର୍ଚ୍ଚ କରିଦେବେ, ବିଭିନ୍ନ ମାନେ ଭେରାଇଟିର ସବୁ ମିଳିଯିବ। ତ I Hope friends, ମୋର ଏଇ ମ୍ୟାଟର୍ନିଟି ଫଟୋସୁଟ୍ ମଧ୍ୟ ମୁଁ ଏଥିରେ ବହୁତ ସବୁ ଗୁଡ଼ାରେ ଟିକେ ଟିକେ କରିଦେଇଛି, ନିଜେ ଯେତିକି ପସିବଲ୍ ହେଲା। ମୋତେ ବହୁତ ଖୁସି ଲାଗିଲା, ମୁଁ ସାଟିସ୍ଫାଏଡ଼୍ ପୁରା ଏଇ ଡ୍ରେସ୍ ଗୁଡ଼ାକୁ ମୁଁ ଆଣିକିରି ଆଉ ପ୍ଲସ୍ ଫଟୋସୁଟ୍ କରିକିରି ନିଜେ ନିଜେ। ତ ମୁଁ ବହୁତ ଖୁସି। ତ କେମିତି କ'ଣ ଲାଗିଲା ଏଇ ବ୍ଲଗ୍ଟି? ବହୁତ ପରିଶ୍ରମ ଏଥିରେ ହେଇଛି, ପାମ୍ପଡ଼ ବହୁତ ବେଲା ହେଇଛି। ତ ମୋତେ ନିଶ୍ଚୟ ଜଣେଇବେ। ଲାଇକ୍ କରିବାକୁ ପ୍ଲିଜ୍ ଜମା ବି ଭୁଲିବେନି, ଲାଇକ୍ କରିବାକୁ ଜମା ଭୁଲନ୍ତୁନି। Please like, share and subscribe କରିବାକୁ ଜମା ଭୁଲନ୍ତୁନି। ତାପରେ ଦେଖିବା ନେକ୍ସଟ ଫଟୋସୁଟ୍ ହେଉଛି ନା ନାହିଁ। ଆଉ ହଁ, ଯଦି ବି ଭଲ ଲାଗୁଛି ଡ୍ରେସ୍ ଗୁଡ଼ିକ ଭିତରୁ, ନିଜ ପାଇଁ ନିଶ୍ଚୟ କିଣନ୍ତୁ, ପିନ୍ଧନ୍ତୁ, କାହିଁକିନା ସବୁଗୁଡ଼ା ମୁଁ ନିଜେ ଟ୍ରାଏ କରିସାରିଲିଣି, ବେଷ୍ଟ ବେଷ୍ଟ ଅଛି। ତ ରହିଲି ଏଇଠି, ବାଏ ବାଏ। ମୁଁ ଚାଲିଲି, ମୋର ବକ୍ସାକୁ ଧରିକି ରଖିବି, ତାପରେ ଶୋଇବି, କାହିଁକିନା ଲେଟ୍ ନାଇଟ୍ ହେଇଗଲାଣି, ଡିନର୍ କରିସାରିଲୁଣି। ବହୁତ ଏମର୍ଜେନ୍ସି ଥିଲା। ଏ ବ୍ଲଗ୍ଟା ମୋର ଅଧା ସୁଟ୍ ହେଇକି ଥିଲା, କାହିଁକିନା ଗୋଟେ ଦିନ ତ ସବୁତକ ଡ୍ରେସ୍ ପିନ୍ଧିବା ମାନେ ପସିବୁଲ୍ ନୁହେଁ, ତା ସହିତ ଲୁକ୍ ଚେଞ୍ଜ କରିବା ବି ପସିବୁଲ୍ ନୁହେଁ। ତ ଗୋଟେ ଗୋଟେ ଦିନ ମୁଁ ଦୁଇଟା, ତିନିଟା, ଚାରିଟା ଏମିତି ପିନ୍ଧିଥିଲି। ହଁ, ତାପରେ ପୁଣି ନେକ୍ସଟ ଡେ, ତା ପୂର୍ବରୁ ଅଷ୍ଟମୀ ପୂର୍ବରୁ ପିନ୍ଧିଥିଲି। ଏମିତି ଏମିତି କରିକିରି ଏ ବ୍ଲଗ୍ଟା ମୁଁ କମ୍ପ୍ଲିଟ୍ କରିଛି କେତେ ଥରରେ, ତ ଭାବିପାରନ୍ତୁ ମାନେ ମୋତେ କେତେ ପରିଶ୍ରମ ହେଇଛି। ଆପଣମାନେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ। Bye bye, love you.